Hello friend, welcome to Pattayat Logic channel. ମୁଁ PK Patayat. ଦେଖନ୍ତୁ, ଆଜିର ବିଷୟ ଆପଣଙ୍କ ପାଇଁ ରହିବ ଯେଉଁଟାକି +2 ଫାର୍ଷ୍ଟ ଇୟର୍ ଲଜିକ୍, ଯେଉଁଟା ଚାପ୍ଟର ନମ୍ବର ଆପଣଙ୍କର ରହିବ 4 ବା ତର୍କବଚନ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆପଣମାନେ ଯେତିକ ବି ଆପଣ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ସବୁ ଚେକ୍ କରିଥିବେ ବା ଆପଣ ଯଦି ଦେଖିନାହାନ୍ତି, ଆଜି ହିଁ ଦେଖନ୍ତୁ। ସବୁକିଛି ଆପଣ ପ୍ଲେ ଲିଷ୍ଟ ଯାଇ ଚେକ୍ କରିବେ, କିଛି ବି ଅସୁବିଧା ନାହିଁ, ଯାଇକି ଚେକ୍ କରିପାରିବେ। ଆରାମସେ ଚେକ୍ କରି ଆପଣ ସେଠି ଦେଖିବେ ଯେ ପ୍ରତ୍ୟେକ ମାନେ +2 ଫାର୍ଷ୍ଟ ଇୟର୍ ସବୁ ଭିଡ଼ିଓ ଅଛି ଆପଣଙ୍କ ପାଇଁ। ତା ସହିତ +2 ସେକେଣ୍ଡ ଇୟର୍ ଭିଡ଼ିଓ ବି ଆପଣଙ୍କ ପାଇଁ ଅଛି। ତ ଆପଣମାନେ ସେକେଣ୍ଡ ଇୟର୍ ଭିଡ଼ିଓ ବି ଯାଇ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କ ପାଇଁ। ସବୁଗୁଡ଼ା ଆସି ଓଡ଼ିଆର ମିଡ଼ିୟମ୍ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଇଂଲିଶ ମିଡ଼ିୟମ୍ କ୍ୱେଶ୍ଚନ୍ ଆପଣ ଭିଡ଼ିଓ ସବୁ ଆସିବ ଆପଣଙ୍କର ଏବଂ ତା ସହିତ କ୍ୱେଶ୍ଚନ୍ ଆଲୋଚନା ହେବ। ବହୁତ କିଛି ଆପଣଙ୍କର ଏଠି ନଲେଜ ମାନେ କନସେପ୍ଟ କ୍ଲିୟର ହେବ ଆଉ ଫ୍ରିରେ ଏଠି ସବୁକିଛି ପାଇବେ। ଆପଣଙ୍କୁ ଗ୍ୟାରେଣ୍ଟି ରହିଲା ଯେ ଆପଣମାନେ ଯଦି ଲଜିକ୍ ସବଜେକ୍ଟ ରଖିଛନ୍ତି, ତ ଆପଣ ଭାବନ୍ତୁ ଯେ ମୁଁ ଗୋଟେ ଲକି, କାରଣ ଆପଣମାନେ ଯେଉଁ ମାର୍କ ଆପଣ ଯେକୌଣସି ସବଜେକ୍ଟ ଆଣିବେ, ଏଇଟା ହେଉଛି ଯଦି ଭଲ ବୁଝିପାରିବେ, ତାହେଲେ ଆପଣଙ୍କର ସବୁଠୁ ହାଏଷ୍ଟ ମାର୍କ ରହିବ। ଆଉ ଆପଣଙ୍କର ଯେଉଁ ଫାର୍ଷ୍ଟ କ୍ଲାସ୍ ବା 60% ମାର୍କ ରଖିବା ପାଇଁ ଇଏ ବହୁତ ହେଲ୍ପ କରେ। ତା ସହିତ ଆପଣଙ୍କ ଲଜିକ୍ ଚାପ୍ଟର ପୁରା ମ୍ୟାଥମେଟିକ୍ସ ଚାପ୍ଟର। ତେଣୁ ଆପଣମାନଙ୍କ କାମ ହେଲା ଧ୍ୟାନ ସହକାରେ ଶୁଣିବେ, ଟିକେ ବୁଝିବେ ଆଉ ଉଦାହରଣ ମନେ ରଖିବେ। ଆଉ କିଛି କାମ ନାହିଁ, କେବଳ ଉଦାହରଣ ମନେ ରଖନ୍ତୁ ଏବଂ ତାକୁ ଏକ୍ସପ୍ଲାନେସନ୍ କରିପାରିବେ। ପୁରା ନର୍ମାଲ ଭାଷା, ଆପଣ ଡେଲି ଯେଭଳି ଆପଣ ବ୍ୟବହାର କରୁଛନ୍ତି, ଆପଣ ସେଇଭଳି ଭାଷାରେ ଲେଖା ହେଇଛି, କିଛି ବି ଡିଫିକଲ୍ଟ ଲେଖା ହେଇନି। ଆପଣମାନେ ଯଦି +2 ଫାର୍ଷ୍ଟ ଇୟର୍ ଲଜିକ୍ ରଖିଛନ୍ତି, ତ ଆପଣମାନେ ଯେତେବେଳେ ପ୍ରଥମେ ପ୍ରଥମେ କ୍ଲାସ୍ କରିଥିବେ, ଆପଣଙ୍କର ଯେଉଁ ଲେକ୍ଚରର ଥିବେ, ସେମାନେ ଯେ ପଢ଼ୁଥିବେ, ବେଳେବେଳେ ଆପଣଙ୍କୁ ଯଦି ଭଲ କନସେପ୍ଟ କରି ବୁଝାଉଥିବେ ତାହେଲେ ଭଲ କଥା। ଯଦି ଆପଣଙ୍କୁ ପ୍ରଥମ ପ୍ରଥମ ତ ପୁରା ବୋରିଂ ଲାଗିବ, ପୁରା ବୁଝିପାରିବେନି। ମୁଁ ବି ନିଜେ ଦିନେ ସମୟ ଥିଲା ବୁଝିପାରୁନଥିଲି, ବହୁତ ଡିଫିକଲ୍ଟ ଲାଗୁଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଧ୍ୟାନ ସହକାରେ ପଢ଼ିଲି, ଲଜିକ୍ର ଏତେ ସୁନ୍ଦରଟା ଅଛି ବା ଏତେ ମଜା ଅଛି, ସେଇଟା ଆପଣମାନେ ନିଜେ ପଢ଼ିଲେ ଜାଣିପାରିବେ। ଆଉ ମୁଁ ଏଇ ଭିଡ଼ିଓରେ ଆପଣ ଦେଖନ୍ତୁ, ଏଇ ଭିଡ଼ିଓ ଯଦି ଆପଣଙ୍କୁ କୌଣସି ଡାଉଟ୍ ହେବ, ଦେଖିବେ, ପୁରା ଧ୍ୟାନ ସହକାରେ ଶୁଣନ୍ତୁ, ଦେଖିବେ ପୁରା 100% କ୍ଲିୟର ହେବେ। ମନେ ରଖନ୍ତୁ, ହେଲା। ହଁ, ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ଆପଣ ଭିଡ଼ିଓ ଠିକ୍ଠାକ୍ ବୁଝିବେ ନା, ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ କି ଲଜିକ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କର ଡାଉଟ୍ ଅଛି ବା କିଛି ବୁଝିପାରୁନାହାନ୍ତି, ଆପଣ ଯାହା କଲେ ଆପଣ ସେୟାର କରିବେ, କାରଣ ସେମାନେ ବି ଟିକେ ହେଲ୍ପ ହୁଅନ୍ତୁ। ଆଉ ଆପଣ ଏଠି ଫ୍ରିରେ ପାଇବେ ନା, କୌଣସି ଜିନିଷ ନୋଟ୍ ହେଉ କିମ୍ବା ଆପଣ ପାଠ ହେଉ, କିଛି ବି ଆପଣଙ୍କୁ ମନେ ରଖନ୍ତୁ, ସବୁଦିନ ଏଠି ଫ୍ରି ପାଇବେ ଆପଣ ଲଜିକ୍ରେ। ଲଜିକ୍। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ +3 ରଖିଛନ୍ତି, ସେମାନେ ଫିଲୋସଫି ପଢ଼ିବେ, ସେ ଫିଲୋସଫି ବି ଏଠି ଫ୍ରିରେ ପାଇବେ, ବୁଝିପାରିଲେ? କିଛି ବି ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ପଡ଼ିବନି, ବାସ୍ ଆପଣଙ୍କ ନଲେଜ ବଢ଼ିବା ଦରକାର। ଆପଣ ମାନେ ଆପଣମାନଙ୍କ ସାଙ୍ଗ ସହିତ ଆପଣ ସେୟାର କରନ୍ତୁ ଯେ ଆପଣମାନଙ୍କର ଯେ ଲଜିକ୍ ସବଜେକ୍ଟ ଗୋଟେ ପଢ଼ା ହେଉଛି, ୟୁଟ୍ୟୁବରେ ଆସୁଛି, ବହୁତ ଓଡ଼ିଆ ମିଡ଼ିୟମର ବୁଝାଉଛନ୍ତି, ତା ସହିତ ଇଂଲିଶ ମିଡ଼ିୟମ୍ ମଧ୍ୟ ଆସୁଛି, ବହୁତ ସୁନ୍ଦର ଭାବେ ବୁଝାଉଛନ୍ତି। ତ ଆପଣମାନେ ସାଙ୍ଗମାନେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଏତିକି ହେଲେ ଆମ ପାଇଁ ଯଥେଷ୍ଟ, ଆଉ କିଛି ଆବଶ୍ୟକ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଆପଣଙ୍କର ପୁରା ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଅଛି, ଜଏନ୍ କରିବେ, ଯେଉଁଠିକି ଆପଣଙ୍କ ସବୁ ଡାଟା ପାଇବେ, ଆପଣ PDF note ସବୁ କିଛି ପାଇବେ। ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ ଦିଆହେଇଛି, ଆପଣ ଡେସ୍କ୍ରିପସନ୍ ମାନେ ଜଷ୍ଟ ଆପଣ କ୍ଲିକ୍ କରିବେ, ଯେଉଁ ଲେଖା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଟାଇଟେଲରେ ସେଠି କ୍ଲିକ୍ କଲା ପରେ ତଳକୁ ଆପଣ ଡେସ୍କ୍ରିପସନ୍ ଆସିବ, ସେଠି ଟେଲିଗ୍ରାମ ଗ୍ରୁପ୍ ଚ୍ୟାନେଲ୍ ଆସିବ, ସେଠି ଆପଣ ଜଏନ୍ କରିଯିବେ। ଗୋଟେ କ୍ଲିକ୍ରେ ଆପଣ ଟେଲିଗ୍ରାମ ଗ୍ରୁପ୍ ସଫ୍ଟୱେର୍ ଇନଷ୍ଟଲ୍ କରି ଜଏନ୍ କରିଯିବେ, କିଛି ଅସୁବିଧା ନାହିଁ। ଆଉ ଆପଣ ଫେସବୁକ୍ ପେଜ୍ ମଧ୍ୟ ଫଲୋ କରିପାରିବେ। ସବୁ କିଛି କଲେ ଆପଣଙ୍କର ମାନେ କିଛି ବି କ୍ଷତି ହେବନି, ବାସ୍ ଆପଣଙ୍କୁ ଯଦି ଲଜିକ୍ର କିଛି ହେଲ୍ପ ମିଳିଯାଉଛି, ତାହେଲେ ଆପଣ ଏତିକି ତ କରିବେ ନିଶ୍ଚିତ, ହେଲା। ତ ଆପଣ ନିହାତି ଭିଡ଼ିଓ ଦେଖୁଛନ୍ତି, ଏବେ ବି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ, ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ଆପଣଙ୍କ ପାଇଁ ହିଁ ଏ ଭିଡ଼ିଓ ସବୁ ଫ୍ରିରେ ଆସୁଛି ନା, ଆପଣଙ୍କ କୌଣସି କ୍ଷତି ନାହିଁ। ବାସ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଯଦି ଭଲ ଲାଗୁଛି ପୁରା କଣ୍ଟିନ୍ୟୁ ଦେଖନ୍ତୁ, ହେଲା। ଭଲ ତ ଲାଗିବ ଗ୍ୟାରେଣ୍ଟି, ହେଲା। ଏବେ ତର୍କବଚନ ଯେଉଁ ଚାପ୍ଟରଟା ଆପଣ କହୁଛି, ଏ ଚାପ୍ଟରଟା ଏତେ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ପୁରା ଲଜିକ୍ର ମୂଳ ଜିନିଷ ଏଇଠି ଅଛି। ଆଉ ଏଇ ଭିଡ଼ିଓଟା ଯେଉଁଟା କହିବି, ଏବେ ଯେଉଁ ଭିଡ଼ିଓଟା ପଢ଼ିମି, ବ୍ୟାପ୍ତ ଅବ୍ୟାପ୍ତ, ଯେଉଁ ଟର୍ମଟା ଆପଣଙ୍କ ପାଇଁ ବହୁତ ଦରକାର। ଆପଣ ବହୁତ ଥର ବି କମେଣ୍ଟ କରିଛନ୍ତି, ସାର୍ ବ୍ୟାପ୍ତ ଅବ୍ୟାପ୍ତ କ'ଣ ବୁଝିପାରୁନୁ, କ'ଣ ଡାଉଟ୍ ରହୁଛୁ। ଦେଖନ୍ତୁ, ୟା ସହିତ ରିଲେସନ୍ ଆପଣ ଫାର୍ଷ୍ଟ ଇୟର୍ ସହିତ ଆପଣ ସେକେଣ୍ଡ ଇୟର୍ ରିଲେସନ୍, କାରଣ ବ୍ୟାପ୍ତ ଅବ୍ୟାପ୍ତ ମୁଁ ଖାଲି ଆଗକୁ ଖାଲି ଡାଇରେକ୍ଟ କହିବି, ଆଉ ଲାଷ୍ଟ ପ୍ରଥମ ଗୋଟେ ଫର୍ମୁଲା କହିଦେବି, ସେ ଫର୍ମୁଲା ଆପଣ ମନେ ରଖିଦେବେ, ସେଇଠି ହିଁ ଆପଣ ବ୍ୟାପ୍ତ ଅବ୍ୟାପ୍ତ ଜାଣିଯିବେ ଆଉ କନସେପ୍ଟ ବି ବୁଝିଯିବେ। ଯଦି ଆପଣ ଡାଉଟ୍ ହେବ ଯେ ନାଇଁ ମୋର ଫର୍ମୁଲା ମନେ ରହୁନି ସାର୍, ମୁଁ ଚାହୁଁଛି ମୁଁ ପୁରା କ୍ଲିୟର ମାନେ କନସେପ୍ଟଟା ବୁଝିବା ପାଇଁ, ମୁଁ ତାହା ହିଁ ବୁଝେଇବି, ଆପଣ କନସେପ୍ଟ କ୍ଲିୟର କରିଦେବି, ଯାହାଫଳରେ ଆପଣଙ୍କୁ ସହଜ ହେବ। ଦେଖନ୍ତୁ, ଆଜି ପଢ଼ିବେ କ'ଣ ବ୍ୟାପ୍ତ ଅବ୍ୟାପ୍ତ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଦରକାର। ଚାଲନ୍ତୁ ଦେଖିବା, ଆପଣଙ୍କ ଯେଉଁ ପ୍ରିଭିୟସ୍ ଭିଡ଼ିଓ ତ ଯାଇସାରିଛି, ଆପଣ ଜାଣିଛନ୍ତି ପୁରା ତର୍କବଚନ କ'ଣ କ'ଣ କେମିତି ତିଆରି ହେଇଛି, ଆପଣ ଜାଣିଛନ୍ତି। ଚାରିଟା ତର୍କବଚନ ଜାଣିଛନ୍ତି ନା ଜାଣିନାହାନ୍ତି? ଦେଖନ୍ତୁ, ମୁଁ କହିଦେଉଛି। ତେଣୁ ଆଜିର ଚାପ୍ଟର ହେଲା ତର୍କବଚନ ପଦମାନଙ୍କର ବ୍ୟାପକତା, ଅର୍ଥାତ୍ ଯେଉଁ ପଦ ଆପଣ ଜାଣିଛନ୍ତି, ଯେଉଁ ତର୍କବଚନ ଆପଣ ଦେଖୁଛନ୍ତି, ଦେଖନ୍ତୁ ଗୋଟେ ବାକ୍ୟ ଆପଣ ଦେଖିଲେ, ସେଣ୍ଟେନ୍ସ ଦେଖିଲେ, ସେଇଟା କ'ଣ ଆପଣ ଜାଣିଛନ୍ତି ବାକ୍ୟ। ଏଇଟାକୁ ଯେହେତୁ ଲଜିକାଲି ଆମେ ବ୍ୟବହାର କରୁଛେ, ତାକୁ ଆମେ କ'ଣ କହିବା ନା ତର୍କବଚନ। ଏଇ ତର୍କବଚନ ପଦ ଅଛି, ଉଦ୍ଦେଶ୍ୟ ପଦ, ବିଧେୟ ପଦ, ମୁଁ ଆପଣଙ୍କୁ କହିଛି ସେଗୁଡ଼ା କେମିତି ଉଦ୍ଦେଶ୍ୟ ପଦ ଚିହ୍ନିବେ, ବିଧେୟ ପଦ କେମିତି ଚିହ୍ନିବେ, ସେସବୁ ଜିନିଷ ମୁଁ କହିସାରିଛି। ତେଣୁ ସେ ଜିନିଷ ଆପଣ ଜାଣିନାହାନ୍ତି ଯଦି ସବୁ ପ୍ଲେ ଲିଷ୍ଟରେ ଚେକ୍ କରନ୍ତୁ, ହେଲା। ସବୁକିଛି କନସେପ୍ଟ କିଏ କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଉଦ୍ଦେଶ୍ୟ ପଦ ତଥାପି ମୁଁ କହିଦେଉଛି, ଯେହେତୁ ଆପଣ ଜାଣିବା ଦରକାର। ଉଦ୍ଦେଶ୍ୟ ପଦ ପ୍ରତ୍ୟେକ ସେଣ୍ଟେନ୍ସ ବା ପ୍ରତ୍ୟେକ ମାନେ ବାକ୍ୟରେ ବା ତର୍କବଚନ ଆପଣ ଫାର୍ଷ୍ଟଟା ହେଉଛି ଉଦ୍ଦେଶ୍ୟ ବା ସବଜେକ୍ଟ, ଯେଟା ଆପଣ ଇଂଲିଶରେ କହୁଛନ୍ତି ନାଉନ୍ ଯେଉଁଟା କହୁଛନ୍ତି, ଏବଂ ସେକେଣ୍ଡ ପାର୍ଟ ଯେଉଁଟା ରହୁଛି ଆପଣଙ୍କ ବିଧେୟ ପାର୍ଟ, ଆଉ କିଛି ନାହିଁ, ଏତିକି କଥା। ସେକେଣ୍ଡ ପାର୍ଟ ଯେଟା ପ୍ରେଡିକେଟ୍ କୁହାଯାଉଛି, ହେଲା। ସେକେଣ୍ଡ ପାର୍ଟ ଯେଟା ଆପଣଙ୍କର ଇଂଲିଶରେ ଆପଣ କହୁଥିବେ ଅବଜେକ୍ଟ କିମ୍ବା ଆପଣଙ୍କ ଯେଉଁ ସେକେଣ୍ଡ ପାର୍ଟ, ସବଜେକ୍ଟ କହିଲେ ରାମ କହିଥିଲେ ସବଜେକ୍ଟ, ଆଉ ତାପରେ ନେକ୍ସଟ ଯେଉଁ ପାର୍ଟ ରହିବ ସେଗୁଡ଼ା ସବୁ ଆପଣ ପ୍ରେଡିକେଟ୍ ରହିବ। ଏତିକି କଥା। ଆଉ ଯେଟା ମଝିରେ ଜଏଣ୍ଟ କରିବେ ସେଇଟା ଆପଣ କପୁଲା କୁହାହେଉଥିଲା। ଏସବୁ ଜିନିଷ କୁହାହେଇଛି, କିଛି ଡାଉଟ୍ ନାହିଁ, ଆପଣ ବୁଝିପାରିବେ ସେଗୁଡ଼ା ହେଲା। ତ ଏଇ ଜିନିଷ ହେଲା ସବଜେକ୍ଟ ପ୍ରେଡିକେଟ୍। ତ ତାକୁ ବେସ୍ କରିକି ତର୍କବଚନ ତିଆରି ହେଇଛି। ଓ ତର୍କବଚନ ଆମେ ସାଧାରଣତଃ ଯେତିକ ବି ଦେଖିଆଇଲେ ପ୍ରିଭିୟସ୍ ଭିଡ଼ିଓ, ଚାରିଟା ତର୍କବଚନ ପାଇଛେ। ଏଇଟା ଆପଣ ଜାଣିଛନ୍ତି ଜାଣିନାହାନ୍ତି? ମନେ ରଖନ୍ତୁ, ଯଦି ନ ଜାଣିଛେ ଏବେ ମନେ ରଖନ୍ତୁ ହେଲା। ସବୁକିଛି ପ୍ରତ୍ୟେକ ଭିଡ଼ିଓରେ ମୁଁ କନସେପ୍ଟ କ୍ଲିୟର କରିଦେଉଛି ଆପଣଙ୍କୁ। ଚାରିଟା ତର୍କବଚନ କ'ଣ? ପ୍ରଥମ ତର୍କବଚନ ଆ, ସେକେଣ୍ଡ ହେଲା ଏ, ତାପରେ ଇ, ତାପରେ ଓ। ଅର୍ଥାତ୍ ଆକୁ ଆପଣ ଇଂଲିଶରେ ଏ କହିପାରିବେ ହେଲା। ଇଂଲିଶଟା ବି ମନେ ରଖନ୍ତୁ ହେଲା, କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପିଲାମାନେ ଇଂଲିଶ ବି ରଖୁଛନ୍ତି ତାକୁ ବି ହେଲ୍ପ ହେଇଯିବ ନା, ଆପଣ ବି ଇଂଲିଶ ଲେଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ଏ ମାନେ ତର୍କବଚନକୁ ଆପଣଙ୍କର ଇ କହିବେ ବା ଇଂଲିଶ ଇ କହିବେ, ଏବଂ ଆ ମାନେ ଇ ତର୍କବଚନକୁ ଆପଣଙ୍କର ଆଇ କହିବେ ଏବଂ ଓ ତର୍କବଚନକୁ ଆପଣ ଓ କହିବେ ସିମ୍ପଲି। ଆଉ ଏହାର ନାମ ଅଛି କ'ଣ? ତର୍କବଚନ ନାମ। ପ୍ରଥମେ ଆ ତର୍କବଚନକୁ ହେଲା ସାର୍ବିକ ସଦର୍ଥକ। ଦେଖନ୍ତୁ ଏ ସାର୍ବିକ ସଦର୍ଥକ କିପରି ହେଲା ପୁରା ଭିଡ଼ିଓ ଅଛି। ଆପଣ କିଭଳି ସାର୍ବିକ ହେଲା ନେଇକି ଆପଣଙ୍କର ସଦର୍ଥକୁ ନେଇକି ଏ ଚାରିଟାକୁ ନେଇକି କେମିତି ଆପଣ ତର୍କବଚନ ତିଆରି କରିছে ପୁରା ଆପଣ କନସେପ୍ଟ କ୍ଲିୟର ଅଛି। ଆଗକୁ ଦେଖନ୍ତୁ ସବୁ ପ୍ଲେଲିଷ୍ଟ ଅଛି। ସାର୍ବିକ ତର୍କବଚନ ନାମ କ'ଣ ହେଲା? ଆ ତର୍କବଚନ। ସାର୍ବିକ ନଞ୍ଜର୍ଥକ ହେଲା ଏ ତର୍କବଚନ। ଆଂଶିକ ସଦର୍ଥକ ହେଲା ଇ ତର୍କବଚନ। ଆଂଶିକ ନଞ୍ଜର୍ଥକ ହେଲା ଓ ତର୍କବଚନ। ତା ସହିତ ଏହାର ଦିଆଯାଇଛି ତାର୍କିକ ଆକାର, ଯେମିତି ଆପଣ ଫର୍ମାଟ୍ ଦେଇଛି, ଅର୍ଥାତ୍ ତାର୍କିକ ବା ଯେଟା କୁହାଯାଏ ଆପଣଙ୍କର ଯେଉଁ ତାର୍କିକ ବା ଗଠନମୂଳକ ଏକ୍ଜାମ୍ପଲ୍, ସେଟା ହେଲା ଆପଣ କ'ଣ ନା ଯେଉଁ ଆର ଫର୍ମାଟ୍ ହେଲା ସମସ୍ତ ଉ ବି ଅଟେ। ଉ ଅର୍ଥାତ୍ ଏଠି ଉଦ୍ଦେଶ୍ୟ କହିଛି, ବି ହେଲା ବିଧେୟ ହେଲା, ଆଉ କିଛି ନାହିଁ, ବାସ୍ ଏଇ ନାଁଟା କହିଛି। ଉ ମାନେ ଉଦ୍ଦେଶ୍ୟ, ଆପଣ କ ଖ ବି କହିପାରିବେ, କିଛି ଅସୁବିଧା ନାହିଁ। ସମସ୍ତ କ ଖ ଅଟେ କହିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ବାସ୍ ମନେ ରଖନ୍ତୁ ଉ ମାନେ ଉଦ୍ଦେଶ୍ୟ ହେଲା। ସମସ୍ତ ଉ ବି ଅଟେ କେଉଁଟା ଆ ତର୍କବାଚ୍ୟର ଫର୍ମାଟ୍। ଏବଂ ଏହାର ଯେଉଁ ମୂର୍ତ୍ତ ଏକ୍ଜାମ୍ପଲ୍ଟା, ଏଇଟା ମୂର୍ତ୍ତ ଲେଖାଯାଇଛି, ଏଠି ପ୍ରିଣ୍ଟ ହେଇନାହିଁ। ମୂର୍ତ୍ତ ଏକ୍ଜାମ୍ପଲ୍ ହେଲା ଯେଉଁଟା କଂକ୍ରିଟ୍ ଏକ୍ଜାମ୍ପଲ୍, ସେଟା ହେଲା ଦେଖନ୍ତୁ ଏହାର ଫର୍ମାଟ୍ କେମିତି, ସମସ୍ତ ବୈଜ୍ଞାନିକ ପ୍ରତିଭା ସମ୍ପନ୍ନ ଅଟନ୍ତି। ଆପଣ ଏଇ ଏକ୍ଜାମ୍ପଲ୍ଟା ମନେ ରଖନ୍ତୁ, କାରଣ ଏଇଟା ହିଁ ଆପଣଙ୍କୁ ସବୁଠୁ ସହଜ ଲାଗିବ। ବାସ୍ ସମସ୍ତଟା ମନେ ରଖିଲେ ବୈଜ୍ଞାନିକ ପାଇଁ ଆପଣ ଉ ଲେଖା ହେଇଛି, ପ୍ରତିଭା ସମ୍ପନ୍ନ ପାଇଁ ଆପଣଙ୍କ ବି ଲେଖା ହେଇଛି, ଅଟନ୍ତି ମାନେ ଅଟନ୍ତି ଲେଖିଦେଲେ। ସମସ୍ତ ବୈଜ୍ଞାନିକ ପ୍ରତିଭା ସମ୍ପନ୍ନ ଅଟନ୍ତି, ଆ ତର୍କବାଚ୍ୟର ଫର୍ମାଟ୍ ମନେ ରହିଲା, ସମସ୍ତ ବୈଜ୍ଞାନିକ ପ୍ରତିଭା ସମ୍ପନ୍ନ ଅଟନ୍ତି। ଆପଣ ଏ ଫର୍ମାଟ୍ ନ ଜାଣିଲେ ଆପଣଙ୍କୁ ଲଜିକ୍ ବୁଝିପାରିବେନି ହେଲା। ଫର୍ମାଟ୍ଟା ମନେ ରଖନ୍ତୁ ହେଲା, କିଛି ବି କଷ୍ଟ ନାହିଁ। ଆ ମାନେ ସମସ୍ତ କଥା କହିବେ, ଏ ତର୍କବଚନ ସେମିତି ସମସ୍ତ କିନ୍ତୁ ନା କଥା କହିବେ ହେଲା। ଏ ମାନେ ଏ ତର୍କବାଚ୍ୟର ଆପଣଙ୍କର ତାର୍କିକ ଆକାର କ'ଣ ନା କୌଣସି ଉ ବି ନୁହେଁ। ତାର ମୂର୍ତ୍ତ ଏକ୍ଜାମ୍ପଲ୍ ହେଲା ଆପଣଙ୍କର କୌଣସି ମନୁଷ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, ବୁଝିପାରିଲେ? କୌଣସି ମନୁଷ୍ୟ ମାନେ ଏଠି ସବୁ ମନୁଷ୍ୟ ଗୋଟେ ପ୍ରକାର ନିଆଯାଉଛି, ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଗଲା ଆପଣ ଏ ତର୍କବାଚ୍ୟର ଫର୍ମାଟ୍ ଆପଣ ଜାଣିପାରିଲେ ବା ଏକ୍ଜାମ୍ପଲ୍ ଜାଣିପାରିଲେ। ସେମିତି ଇ ତର୍କ ବାକ୍ୟର ଆପଣ ଫର୍ମାଟ୍ଟା ମନେ ରଖନ୍ତୁ। ସେମିତି ଆପଣଙ୍କ ତାର୍କିକ ଆକାର ହେଲା କେତେକ ଉ ବି ଅଟେ ହେଲା। ଏଠି କେତେକ ଜଷ୍ଟ ଏକ୍ସଟ୍ରା ହେଲା କ'ଣ କେତେକ ଅଛି। ଦେଖନ୍ତୁ ଗୋଟେ ହଁ ଆଉ ସମସ୍ତ, ହଁ ନା ଅଛି ଗୋଟେ, ସମସ୍ତ ଆଉ କେତେକ ଅଛି, ଏତିକ ଫର୍ମାଟ୍କୁ ନେଇକି ଏଠି ତର୍କବଚନ ତିଆରି ହେଇଛି ଦେଖନ୍ତୁ। ତେଣୁ ଇ ତର୍କବାଚ୍ୟ ଫର୍ମାଟ୍ କ'ଣ କେତେକ ଉ ବି ଅଟେ। ତାର ଆପଣଙ୍କର ମୂର୍ତ୍ତ ଏକ୍ଜାମ୍ପଲ୍ ହେଲା କେତେକ ଦୃଶ୍ୟ ମନୋରମ ଅଟେ, ବୁଝିପାରିଲେ? ଏଇ ଏକ୍ଜାମ୍ପଲ୍ଟା ମନେ ରଖିବେ, କେତେକ ଦୃଶ୍ୟ ମନୋରମ ଅଟେ। ତାପରେ ଆଂଶିକ ନଞ୍ଜର୍ଥକ ବାକ୍ୟ ଯେଉଁଟା ଓ ତର୍କ ବାକ୍ୟ କହୁଛନ୍ତି, ସେଟା ହେଉଛି ଆପଣଙ୍କର ତାର୍କିକ ଆକାର ଏକ୍ଜାମ୍ପଲ୍ ହେଲା କେତେକ ଉ ବି ନୁହେଁ, ବୁଝିପାରିଲେ? ଏଠି ଉ ବି ନୁହେଁ, ଉଦ୍ଦେଶ୍ୟ ବିଧେୟ ନୁହେଁ। ତାର ମୂର୍ତ୍ତ ଏକ୍ଜାମ୍ପଲ୍ ହେଲା କେତେକ ପୁସ୍ତକ ଅଧ୍ୟୟନ ଯୋଗ୍ୟ ନୁହେଁ, ବୁଝିପାରିଲେ ତ? ଏତିକ ଜିନିଷ ଆପଣ ଏକ୍ଜାମ୍ପଲ୍ଟା ମନେ ରଖନ୍ତୁ। ପ୍ରଥମ ହେଲା ଆ ତର୍କବାଚ୍ୟ, ତାପରେ ହେଲା ଆପଣଙ୍କର ଏ ତର୍କ ବାକ୍ୟ, ତାପରେ ହେଲା ଆପଣଙ୍କର ଇ ତର୍କ ବାକ୍ୟ, ତାପରେ ହେଲା ଓ ତର୍କ ବାକ୍ୟ। ଓଡ଼ିଆରେ ଏଇଟା ହେଲା। ଏତିକ ତର୍କ ବାକ୍ୟର ଏକ୍ଜାମ୍ପଲ୍ ମନେ ରଖିଲେ ଆପଣଙ୍କୁ ବହୁତ ସହଜ ହେବ ବୁଝିବା ପାଇଁ। ଆଉ ଥରେ ମୁଁ କହିଦେଉଛି ଏକ୍ଜାମ୍ପଲ୍, ଆ ତର୍କ ବାକ୍ୟର ଏକ୍ଜାମ୍ପଲ୍ କ'ଣ ନା ସମସ୍ତ ବୈଜ୍ଞାନିକ ପ୍ରତିଭା ସମ୍ପନ୍ନ ଅଟନ୍ତି ଆ ତର୍କ ବାକ୍ୟ, କୌଣସି ମନୁଷ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ ଏ ତର୍କ ବାକ୍ୟ, କେତେକ ଦୃଶ୍ୟ ମନୋରମ ଅଟେ ଇ ତର୍କ ବାକ୍ୟ, କେତେକ ପୁସ୍ତକ ଅଧ୍ୟୟନ ଯୋଗ୍ୟ ନୁହେଁ ଓ ତର୍କ ବାକ୍ୟ। ଏଇ ତର୍କ ବାକ୍ୟର ବର୍ତ୍ତମାନ ବ୍ୟାପକତା ଦେଖିବା। ଆମେ ଚାରିଟା ତର୍କବଚନ ପାଇଲେ, ଏ ଚାରିଟା ତର୍କବଚନ ବ୍ୟାପକତା ଦେଖିବା, ଅର୍ଥାତ୍ ବ୍ୟାପ୍ତ ଅବ୍ୟାପ୍ତ ଶବ୍ଦର ଅର୍ଥ ବୁଝିବା, ବୁଝିପାରିଲେ? ମୁଁ ଆଗେ ଆପଣଙ୍କୁ କହିଦେଉଛି ଯେ ଏ ବ୍ୟାପ୍ତ ଅବ୍ୟାପ୍ତ ଜାଣିବା ପାଇଁ କିଛି ବି କଷ୍ଟ ନାହିଁ। ଗୋଟେ ବକ୍ସ ଅଛି, ସେ ବକ୍ସ ମନେ ରଖନ୍ତୁ, ନହେଲେ ଏକ୍ଜାମ୍ପଲ୍ ସହକାରେ ଆପଣ ମନେ ରଖିବେ। କାରଣ ଯେତେବେଳେ ପରୀକ୍ଷାରେ ଆପଣ ପଢ଼ିବେ ଆପଣ ଲେଖିବା ପାଇଁ ପଡ଼ିବ, କିନ୍ତୁ ଟ୍ରିକ୍ରେ ମନେ ରଖିଲେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ରିଲେଟେଡ଼ ନେଇକି ଯେଉଁ କ୍ୱେଶ୍ଚନ୍ ଆସିବ, କେଉଁଟା ଉଦ୍ଦେଶ୍ୟ ମାନେ ସର୍ଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କୁ ହେଲ୍ପ ହେଇଯିବ। ମୁଁ ଆଗେ ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ଭଳିଆ ହେଲ୍ପ ହେଲା ଭଳିଆ ସେ ଫର୍ମାଟ୍ଟା ଆପଣଙ୍କୁ କହିଦେବି, କାରଣ ସେଇଟା ଆପଣଙ୍କୁ ହେଲ୍ପ କରିବ ବୁଝିବା ପାଇଁ, ମାନେ ସହଜ ହେବ। ସେଇ ଏକ୍ଜାମ୍ପଲ୍ଟା ମୁଁ ଆପଣଙ୍କ ଟ୍ରିକ୍ଟା ଆଗେ କହିଦେବି, ତାପରେ ଏହାକୁ ବୁଝେଇବି। ବ୍ୟାପ୍ତ ବ୍ୟାପ୍ତ ଦେଖନ୍ତୁ, ଏଇ ବକ୍ସଟା ପୁରା ମନେ ରଖନ୍ତୁ, ପୁରା ଧ୍ୟାନ ସହକାରେ ପୁରା ମନେ ରଖନ୍ତୁ, ଏହାକୁ ଭୁଲିବେନି, ପୁରା ଫର୍ମୁଲା ମନେ ରଖନ୍ତୁ। ଯଦି ନ ମାନେ ଏହାକୁ ଆପଣ ଡାଉଟ୍ ହେଉଛି, ତାହେଲେ ଆପଣ ଯେତେବେଳେ ଏକ୍ସପ୍ଲାନେସନ୍ ଭିଡ଼ିଓ ଏହା ପରେ ମୁଁ କହୁଛି ସେଇଟା ବୁଝିବେ, ଦେଖିବେ। ଏବେ ପ୍ରଥମେ ଯେଉଁ ଚାରିଟା ତର୍କ ବାକ୍ୟ ଜାଣିଛନ୍ତି ନା, ଆ ଏ ଇ ଓ, ଆ ଏ ଇ, ଓ, ଏଇ ଚାରିଟା ତର୍କବଚନ ଆପଣ ଫର୍ମାଟ୍ ଜାଣିଛନ୍ତି। ପ୍ରଥମ ଆ ତର୍କ ମାନେ ଫର୍ମାଟ୍ ଆପଣଙ୍କୁ କହିସାରିଛି ବା ଆପଣଙ୍କ ତର୍କୀୟ ରୂପ କହିସାରିଛି ନା କ'ଣ ନା ସମସ୍ତ କ ଖ ଅଟେ। ସେଠି ଉ ବି ଥିଲା, ଏଠି କ ଖ ଅଛି। ଠିକ୍ ଅଛି, ସମସ୍ତ କ ଖ ଅଟେ। ତେଣୁ ଏଇଟା ଉଦ୍ଦେଶ୍ୟ ପଦ ଆପଣ ଜାଣିପାରିଲେ କ, ବିଧେୟ ପଦ ଆପଣ ଖ। ଏ ଉଦ୍ଦେଶ୍ୟ ବିଧେୟ ମୁଁ ଜାଣିପାରୁଛ ନା? ପ୍ରତ୍ୟେକ ବାକ୍ୟର ଆପଣଙ୍କର ଉଦ୍ଦେଶ୍ୟ ବିଧେୟ ଚିହ୍ନିପାରିବେ ତ? ଫାର୍ଷ୍ଟ ଆପଣ ଦେଖିବେ ଉଦ୍ଦେଶ୍ୟ, ସେକେଣ୍ଡ ଆପଣଙ୍କର ବିଧେୟ, ଏତିକି କଥା। ଏଠି ସବୁଗୁଡ଼ା ହେଲା, ଏତିକି ହେଲା ଉଦ୍ଦେଶ୍ୟ, ଆପଣ ମନେ ରଖନ୍ତୁ। ଏ କଟା ସବୁ ଉଦ୍ଦେଶ୍ୟ, ଏ ଖଟା ଏଠି ହେଲା ବିଧେୟ, ଏତିକି ଖାଲି ମନେ ରଖନ୍ତୁ। ଫାର୍ଷ୍ଟ ପାର୍ଟଟା ଯେଟା ହେଲା ଆପଣଙ୍କ ଉଦ୍ଦେଶ୍ୟ, ଆଉ ସେକେଣ୍ଡ ପାର୍ଟଟା ହେଲା ଆପଣ ବିଧେୟ ହେଲା। ତେଣୁ ଏଇ ଯେଉଁ ତର୍କୀୟ ରୂପଟା ଦେଖିଲେ ଆ ତର୍କ ବାକ୍ୟ, ଏଠି ହେଲା ସମସ୍ତ କ ଖ ଅଟେ ଜାଣିଲେ। ତ ଏଠି ଆପଣଙ୍କର ଉଦ୍ଦେଶ୍ୟ ପଦ ଚିହ୍ନିଛନ୍ତି, ବିଧେୟ ପଦ ବି ଚିହ୍ନିଛନ୍ତି। ଉଦ୍ଦେଶ୍ୟ ପଦ କ'ଣ ଏଠି? ଏଠି ଆପଣ ଉଦ୍ଦେଶ୍ୟ ପଦ କ ଏବଂ ଯେଟା ସମସ୍ତ କ ହେଲା, ଉଦ୍ଦେଶ୍ୟ ପଦ ହେଉଛି ସମସ୍ତ କ ଏବଂ ବିଧେୟ ପଦ ହେଉଛି ଖ। ବୁଝିପାରିଲେ? ଫର୍ମାଟ୍ କ'ଣ ନା ଆପଣଙ୍କର ବ୍ୟାପ୍ତ ଅବ୍ୟାପ୍ତ ନା ଏଇ ଆ ତର୍କକେ ଆପଣ ଦେଖିବେ ମାନେ ଆପଣ ଜାଣିବେ ଏଠି ଉଦ୍ଦେଶ୍ୟ ସବୁବେଳେ ବ୍ୟାପ୍ତ ହୁଏ ଏବଂ ବିଧେୟ ସବୁବେଳେ ଅବ୍ୟାପ୍ତ ହୁଏ। ଯେକୌଣସି ଆ ତର୍କ ବାକ୍ୟ ଯେମିତି ସେ ଲେଖୁ ଲେଖୁ, ଆପଣ ଖାଲି ଏତିକି ମନେ ରଖିବେ ଯେ କ'ଣ ନା ଉଦ୍ଦେଶ୍ୟ ପଦ, ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହୁଏ ଏବଂ ବିଧେୟ ପଦ ଅବ୍ୟାପ୍ତ ହୁଏ। ୟାକୁ କେମିତି ହେଲେ ମୁଁ କହିବି ଆପଣଙ୍କୁ, ହେଲା, ଆପଣ କନସେପ୍ଟ କ୍ଲିୟର ହେଇଯିବ। ଦେଖନ୍ତୁ ଆପଣ ଏଇଟା ବାସ୍ ଫର୍ମୁଲା ମୁଁ କହୁଛି ଆଗେ, ଏହାକୁ ବି ଏଇ ଫର୍ମୁଲାଟା ଲାଷ୍ଟର କହିବି ମୁଁ, ଏଇଟା ପ୍ରଥମରେ ଆପଣଙ୍କୁ କହିଦେଉଛି, ଏଇଟା ଲାଷ୍ଟର କହିବି, ପରବର୍ତ୍ତୀ ମଧ୍ୟରେ ପ୍ରଥମ ମାନେ ଆପଣଙ୍କୁ ଏଇଟା ବୁଝେଇ ଦେଉଛୁ। ଆପଣ ଏଇଟା ସ୍କ୍ରିନସଟ୍ ନେଇ ନିଅନ୍ତୁ, କାରଣ ଆପଣଙ୍କୁ ଏଇଟା ହେଲ୍ପ କରିବ, ହେଲା। ସ୍କ୍ରିନସଟ୍ଟା ନେଇ ନିଅନ୍ତୁ, ଏଇଟା ହେଲା ଆପଣ ମନେ ରଖିବେ, ସ୍କ୍ରିନସଟ୍ ହେଲା। ଦେଖନ୍ତୁ ପୁଣି ଏ ତର୍କ ବାକ୍ୟ ଦେଖନ୍ତୁ ଫର୍ମାଟ୍ କ'ଣ ଆମେ ଜାଣିଛେ, କୌଣସି କ ଖ ନୁହେଁ ଆମେ ଜାଣିଛେ। ଏହାର ଆପଣ ଉଦ୍ଦେଶ୍ୟ ପଦ ଜାଣିଛନ୍ତି କୌଣସି କ ଏବଂ ବିଧେୟ ପଦ ଖ ଜାଣିଛନ୍ତି। ତ ଏଠି ଆପଣଙ୍କର ଯେହେତୁ ଏ ତର୍କ ବାକ୍ୟ, ଏ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହେବ, ମନେ ରଖନ୍ତୁ ଏ ତର୍କ ବାକ୍ୟରେ ଉଦ୍ଦେଶ୍ୟ ପଦ ବ୍ୟାପ୍ତ ଏବଂ ବିଧେୟ ପଦ ମଧ୍ୟ ବ୍ୟାପ୍ତ। ବୁଝିପାରିଲେ ଏ ଫର୍ମାଟଟା? ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ମଧ୍ୟ ବ୍ୟାପ୍ତ, କେଟା ଏ ତର୍କ ବାକ୍ୟରେ। ସେମିତି ଇ ତର୍କ ବାକ୍ୟର ଆପଣଙ୍କ ଫର୍ମାଟ୍ କ'ଣ ଅଛି ନା କେତେକ କ ଖ ଅଟେ। ଏଠି ହେଲା କେତେକ କ ମାନେ ଅଛି। ଦେଖନ୍ତୁ ଏକ୍ଜାମ୍ପଲଟା ମନେ ରଖିବେ ନା, ନହେଲେ ଏଇ ଜିନିଷଟା ଆପଣ ମନେ ନ ରଖିଲେ କେମିତି ବୁଝିବେ, ହେଲା। ଆପଣ ସେମିତି ବାକ୍ୟ ଯେମିତି ଏଇ ଫର୍ମାଟ୍ରେ ଆସିବ ମାନେ ଆପଣ ଉଦ୍ଦେଶ୍ୟ ବିଧେୟ ଚିହ୍ନି ନେବେ। ଆଉ ଇ ତର୍କ ବାକ୍ୟ ଆସିବ ମାନେ ଆପଣ ମନେ ରଖିବେ କ'ଣ ନା ଇ ତର୍କ ବାକ୍ୟରେ ଉଦ୍ଦେଶ୍ୟ ଅବ୍ୟାପ୍ତ, ବିଧେୟ ବି ଅବ୍ୟାପ୍ତ, ବୁଝିପାରିଲେ? ଏବଂ ଶେଷରେ ଅ ତର୍କ ବାକ୍ୟ ଅଛି। ଅ ତର୍କ ବାକ୍ୟର ଫର୍ମାଟ୍ ଆପଣ କ'ଣ ନା ତର୍କ ରୂପ କେତେକ କ ଖ ନୁହେଁ, ହେଲା, କେତେକ କ ଖ ନୁହେଁ। ଏଠାରେ ଆପଣଙ୍କର ମାନେ ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ଉଦ୍ଦେଶ୍ୟ ହେଲା କେତେକ କ ଏବଂ ବିଧେୟ ପଦ ବ୍ୟାପ୍ତ। ବାସ୍ କିଛି ବି କଷ୍ଟ ନାହିଁ। ଦେଖନ୍ତୁ ମୁଁ ଆଉଥରେ କହିଦେଉଛି ଆପଣଙ୍କୁ, ଏଇଟା ଟ୍ରିକ୍ର ମନେ ରଖନ୍ତୁ ନା ଯେମିତି ଆପଣ ମନେ ରଖନ୍ତୁ। ଦେଖନ୍ତୁ ଆପଣ କିଛି ବି ଡିଫିକଲ୍ଟ ନାହିଁ, ବାସ୍ ଆପଣ କନସେପ୍ଟଟା କ୍ଲିୟର ହେଇଯାନ୍ତୁ, କିଛି ନାହିଁ, ବାସ୍ ଟ୍ରିକ୍ର ମନେ ରଖନ୍ତୁ। ଆ ତର୍କ ବାକ୍ୟରେ ଆପଣ ମନେ ରଖନ୍ତୁ ସବଜେକ୍ଟଟା ଫାର୍ଷ୍ଟଟା ବ୍ୟାପ୍ତ, ଏ ତର୍କ ବାକ୍ୟରେ ଦୁଇଟା ଯାକ ବ୍ୟାପ୍ତ, ଇ ତର୍କ ବାକ୍ୟର କୌଣସି ନୁହେଁ, ବୁଝିପାରିଲେ? ଏବଂ ଅ ତର୍କ ବାକ୍ୟର ସେକେଣ୍ଡଟା ବ୍ୟାପ୍ତ, ବୁଝିପାରିଲେ? ଏମିତି ଷ୍ଟାଇଲରେ ବ୍ୟାପ୍ତ। ଦେଖନ୍ତୁ ଏଇଟା ହେଲା ସବଜେକ୍ଟ ବ୍ୟାପ୍ତ ହେଲା ଫାର୍ଷ୍ଟର, ଇଏ ହେଲା ମାନେ ପ୍ରେଡିକେଟ୍ ବ୍ୟାପ୍ତ ହେଇଗଲା ଓ ତର୍କ ବାକ୍ୟର ଲାଷ୍ଟ ବାକ୍ୟର, ଆଉ ମଝିର ହେଲା ଏ ତର୍କ ବାକ୍ୟ ଦୁଇଟା ଯାକ ବ୍ୟାପ୍ତ ହେଲାକୁ ଇ ତର୍କ ବାକ୍ୟ କୌଣସିଟା ବ୍ୟାପ୍ତ ନାହିଁ। ଏତିକି କଥା ମନେ ରଖିବେ। ଏଇଟା ହେଲା ଆପଣଙ୍କର ଟ୍ରିକ୍ ମନେ ରଖିବେ ବା ଆପଣ ଟେବୁଲ୍ ମନେ ରଖିବା ପାଇଁ ଏଇଟା ଦେଇଛି। କିନ୍ତୁ ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲେ ଆପଣଙ୍କୁ ସହଜରେ ବୁଝିପାରିବେ। ଦେଖନ୍ତୁ ବ୍ୟାପ୍ତ କ'ଣ ଜିନିଷଟା ଜାଣିଲେ ସିନା ଆପଣ ଜାଣିବେ। ମୁଁ ତ କହିଥିଲି ବ୍ୟାପ୍ତ ଅବ୍ୟାପ୍ତ, ତ ବ୍ୟାପ୍ତଟା କ'ଣ ବା ଅବ୍ୟାପ୍ତ କ'ଣ ଗୋଟେ ବୁଝିଲେ ଆଉ ଗୋଟେ ବୁଝିପାରିବେ। ବ୍ୟାପ୍ତ ଜିନିଷଟା କ'ଣ ଆପଣ ଜାଣିବା ଦରକାର, ସେଇଟା ହେଲା ଆପଣଙ୍କର ମୁଖ୍ୟ ଟାର୍ଗେଟ୍ ଏ ଭିଡ଼ିଓର, ବୁଝିପାରିଲେ? ଏଇଟା ହେଲା ଟ୍ରିକ୍। କିନ୍ତୁ ବ୍ୟାପ୍ତ ଜାଣିପାରିଲେ ଯାଇକି ଆପଣ କହିବେ ଯେ ବହୁତ ଥର ଆପଣ ବି କମେଣ୍ଟ କରିଛନ୍ତି ଯେ ପିଲାମାନେ ଯେ ଆପଣ ବ୍ୟାପ୍ତ ସାର୍ କୁହନ୍ତୁ କ'ଣ ବ୍ୟାପ୍ତ ବୋଲି ଆମେ କ'ଣ ଶବ୍ଦଟା ବୁଝିପାରୁନି, ବ୍ୟାପ୍ତ ଅର୍ଥ କ'ଣ? ଏଇ ଯେ ଯେହେତୁ ଏ ବ୍ୟାପ୍ତଟା ଆମ ପାଇଁ ନୂଆ ଶବ୍ଦ ନା, ଆମେ ଯେହେତୁ ଓଡ଼ିଆରେ ଆମେ ପଢ଼ି ପଢ଼ି ଆସୁଛୁ, ଯେହେତୁ ଆମକୁ ବ୍ୟାପ୍ତ ଟର୍ମ ଗୋଟେ ବୁଝିବା, ଧର ଖାଇଲା, ହସିଲା, ବୁଲିଲା ଆମେ ବୁଝିପାରୁଛେ, କିନ୍ତୁ ଏ ବ୍ୟାପ୍ତ ଶବ୍ଦଟା କହିବା ଆମକୁ ଟିକେ କଷ୍ଟ ଲାଗୁଛି। ତେଣୁ ଏ ଲଜିକାଲି ଟର୍ମରେ ବା ଆପଣଙ୍କର ତର୍କଶାସ୍ତ୍ରରେ ବ୍ୟାପ୍ତର ଅର୍ଥ କ'ଣ, ବାକ୍ୟ ତ ଆମେ ଫର୍ମାଟ୍ ଜାଣିଗଲେ, ଏ ବାକ୍ୟର ଯେହେତୁ ପ୍ରାକ୍ଟିକାଲ ବାକ୍ୟ ଆମେ ଦେଖିଲେ ଜାଣିପାରିବା ଯେ ବ୍ୟାପ୍ତ କ'ଣ ଅବ୍ୟାପ୍ତ କ'ଣ। ସମସ୍ତ କ ଖ ଅଟନ୍ତି କହିଲେ ଠିକ୍ ଅଛି, କିନ୍ତୁ ଆପଣ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଯେମିତି ଆପଣ ମୁଁ କହିଥିଲି ଆପଣ ସମସ୍ତ ମନୁଷ୍ୟ ମରଣଶୀଳ, ତ ସେଇଭଳି ବାକ୍ୟ ଦେଖିଲେ ଆପଣ ଜାଣିପାରିବେ ବ୍ୟାପ୍ତ କ'ଣ ଅବ୍ୟାପ୍ତ କ'ଣ, ବୁଝିପାରିଲେ? ସେଇଟା ହେଲା ଆମର ମୁଖ୍ୟ ଟାର୍ଗେଟ୍। ତେଣୁ ଆପଣଙ୍କୁ ମୁଁ କହିଦେବି ଯେ ବ୍ୟାପ୍ତ ଅବ୍ୟାପ୍ତ କହିବି ନିହାତି, କାରଣ ଆପଣ ସେଇଟା ହିଁ ପାଇଁ ତ ଦେଖୁଛନ୍ତି ନା ଭିଡ଼ିଓଟା। ମୁଁ ପ୍ରଥମରେ ଆପଣଙ୍କୁ କହିଲେ ଇମ୍ପୋର୍ଟାଣ୍ଟ କାହିଁକି ନା ବ୍ୟାପ୍ତ ଅବ୍ୟାପ୍ତ କଥା ଜାଣିବା ପାଇଁ ମୁଁ ଏଠି କହିଛି। ତ ଆପଣଙ୍କ ଏକ୍ଜାମ୍ପଲ୍ ଆପଣ ଆଉଥରେ କହିଦେଉଛି, ଯେଉଁଟାକି ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ବା ଆପଣଙ୍କ ଡେଲି ଲାଇଫ୍ରେ ସେ ଏକ୍ଜାମ୍ପଲ୍ ଆପଣ ଶୁଣିଥିବେ। କ'ଣ ନା ପ୍ରଥମେ ଆ ତର୍କର ଏକ୍ଜାମ୍ପଲ୍ କ'ଣ, ସମସ୍ତ ବୈଜ୍ଞାନିକ ପ୍ରତିଭା ସମ୍ପନ୍ନ ଅଟନ୍ତି। ଏ ତର୍କର କ'ଣ ନା କୌଣସି ମନୁଷ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଇ ତର୍କର କ'ଣ କେତେକ ଦୃଶ୍ୟ ମନୋରମ ଅଟେ। ଓ ତର୍କର କ'ଣ କେତେକ ପୁସ୍ତକ ଅଧ୍ୟୟନଯୋଗ୍ୟ ନୁହେଁ। ଆପଣ ଫର୍ମାଟ୍ ମୁଁ କହିଛି, ଏଟାରେ ଆପଣଙ୍କର ମୁଁ ଯେଉଁଟା ଗୋଲେଇ କରିବି ସେଇଟା ହେଲା ଆପଣ ବ୍ୟାପ୍ତ। ଦେଖନ୍ତୁ ଆ ତର୍କ କ'ଣ ସବଜେକ୍ଟଟା ବ୍ୟାପ୍ତ, ଏ ତର୍କ କ'ଣ ଦୁଇଟା ଯାକ ବ୍ୟାପ୍ତ, କୌଣସି ମନୁଷ୍ୟ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ଦୁଇଟା ଯାକ ବ୍ୟାପ୍ତ, ଏବଂ ଆପଣଙ୍କର ଇ ତର୍କର କୌଣସିଟା ନୁହେଁ, ମୁଁ କ୍ରସ୍ ମାରିଦେଲି, ବୁଝିପାରିଲେ? ଅର୍ଥାତ୍ ଆପଣଙ୍କର ଓ ତର୍କ କ'ଣ କେବଳ ଆପଣଙ୍କର ପ୍ରେଡିକେଟ୍ ବ୍ୟାପ୍ତ, ବୁଝିପାରିଲେ? ଏତିକି ହେଲା ଆପଣଙ୍କର ଫର୍ମାଟ୍। ତ ଏଇଟା କେମିତି ହେଲା? ହେଲା, ଆଗେ ବ୍ୟାପ୍ତଟା କ'ଣ ବୁଝିବା ଦରକାର ନା। ଦେଖନ୍ତୁ, ଆପଣ ଯେଉଁ ବାକ୍ୟ ଗୁଡ଼ା ଦେଖିଲେ ବର୍ତ୍ତମାନ ବା ବହୁ ଯେଉଁ ତର୍କବଚନ ଗୁଡ଼ା ଆପଣ ଲକ୍ଷ୍ୟ କଲେ, ସେ ତର୍କବଚନ ଶବ୍ଦ ଗୁଡ଼ା ଆପଣ ଜାଣିଛନ୍ତି ବା ଉଦ୍ଦେଶ୍ୟ ପଦ ଗୁଡ଼ା କେଉଁଟା ଚିହ୍ନିଛନ୍ତି ନା ଚିହ୍ନିନାହାନ୍ତି? ଉଦ୍ଦେଶ୍ୟ ବିଧେୟକୁ ଭଲକି ଚିହ୍ନିଛନ୍ତି ନା ଚିହ୍ନିନାହାନ୍ତି? ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ବାକ୍ୟକୁ ଲକ୍ଷ୍ୟ ଦେଇଛନ୍ତି, ଆପଣ ଦେଖିଛନ୍ତି ଯେ ବୈଜ୍ଞାନିକ ଲେଖା ହେଇଛି ପ୍ରଥମ ବାକ୍ୟର, ପ୍ରତିଭା ସମ୍ପନ୍ନ ବି ଲେଖା ହେଇଛି। ବୈଜ୍ଞାନିକ କ'ଣ? ବୈଜ୍ଞାନିକ ହେଲା ଉଦ୍ଦେଶ୍ୟ, ପ୍ରତିଭା ସମ୍ପନ୍ନ ହେଲା ବିଧେୟ। ତାପରେ ଲେଖା ହେଇଛି ମନୁଷ୍ୟ, ସ୍ୱୟଂ ସମ୍ପୂର୍ଣ୍ଣ, ଦୃଶ୍ୟ, ମନୋରମ, ପୁସ୍ତକ, ଅଧ୍ୟୟନଯୋଗ୍ୟ, ଏଗୁଡ଼ା ସବୁ ଲେଖା ହେଇଛି ନାହିଁ? ତ ଏଇ ସବୁ ଯେଉଁ ଶବ୍ଦ ଗୁଡ଼ା ଆପଣ ଦେଖିଲେ ବା ପଦ ଗୁଡ଼ା ଦେଖିଲେ, ଏଇ ପଦ ଗୁଡ଼ା ଆପଣ ପ୍ରତ୍ୟେକ ତର୍କବଚନ ଅଛି ଏବଂ କିଛି ଯେମିତି ଆପଣ ବୈଜ୍ଞାନିକ ହେଲା ଆପଣଙ୍କର କ'ଣ ଉଦ୍ଦେଶ୍ୟ, ସେମିତି ମନୁଷ୍ୟ ଏଠି ଉଦ୍ଦେଶ୍ୟ, ସେମିତି ଏଠି ଦୃଶ୍ୟ ହେଲା ଉଦ୍ଦେଶ୍ୟ, ଏଠି ମାନେ ପୁସ୍ତକ ହେଲା ଉଦ୍ଦେଶ୍ୟ, ଆଉ ସେକେଣ୍ଡ ଗୁଡ଼ା ଯେଉଁଗୁଡ଼ା ରହିଲା ସେଟା ହେଲା ବିଧେୟ। ଏସବୁ ଯେଉଁ ଆପଣଙ୍କର ପଦ ଗୁଡ଼ା ଦେଖିଲେ ହେଲା, ତ ଏଇ ଯେଉଁ ପଦ ଗୁଡ଼ା ଭିତରେ ଗୁରୁତ୍ୱପୂର୍ଣ୍ଣ ଜିନିଷଟା କ'ଣ ନା ଏଠି କହୁଛି ଗୋଟେ କଥା ଯେ ପୂର୍ଣ୍ଣ ବାଚ୍ୟାର୍ଥ ବା ସମସ୍ତ ସଦସ୍ୟ କଥା କହିଛି ନା କହିନି? ବଡ଼ ଜିନିଷ, ସମସ୍ତ ସଦସ୍ୟ କଥା। ଦେଖନ୍ତୁ, ବୁଝିପାରିଲେ? ମୁଁ ତାକୁ କହୁଛି କେମିତି, ଦେଖନ୍ତୁ, ବୁଝନ୍ତୁ ଭଲକି। ଏଇ ଯେଉଁ ବୈଜ୍ଞାନିକ ଦେଇଛି, ମନୁଷ୍ୟ ଦେଇଛି, ଦୃଶ୍ୟ ଦେଇଛି, ପୁସ୍ତକ ଦେଇଛି, ଏସବୁ ଗୋଟିଏ ଗୋଟିଏ ଶ୍ରେଣୀ ହେଲା, ଗୋଟିଏ ଗୋଟିଏ ଶ୍ରେଣୀ ସହିତ ଅନ୍ତର୍ଭୁକ୍ତ, ବୁଝିପାରିଲେ? ଗୋଟିଏ ଗୋଟିଏ ଶ୍ରେଣୀର ନାମ ବା ପ୍ରତ୍ୟେକ ଶ୍ରେଣୀରେ ସଦସ୍ୟମାନେ ଅଛନ୍ତି। ବୈଜ୍ଞାନିକ ଶ୍ରେଣୀ ଅଛନ୍ତି ନାହାନ୍ତି? ଦୃଶ୍ୟର ଗୋଟେ ଶ୍ରେଣୀ, ତାପରେ ପୁସ୍ତକର ଗୋଟେ ଶ୍ରେଣୀ, ମନୁଷ୍ୟର ଗୋଟେ ଶ୍ରେଣୀ, ଅର୍ଥାତ୍ ସେମାନେ ଗୋଟେ ଗୋଟେ ଶ୍ରେଣୀ ଭିତରେ ରହୁଛି, ତାଙ୍କ ଭିତରେ କିଛି ସଦସ୍ୟ ଅଛନ୍ତି ନାହାନ୍ତି? ବୈଜ୍ଞାନିକ କହିଲେ ଧର ଯେଉଁ ଆପଣ କହିବେ ସିଭି ରମଣ ଜଣେ ବୈଜ୍ଞାନିକ ଥିଲେ, ଏପିଜେ ଅବଦୁଲ କାଲାମ ଜଣେ ବୈଜ୍ଞାନିକ ଥିଲେ, ଏଟା ବୈଜ୍ଞାନିକ ଗୋଟେ ଶ୍ରେଣୀ ନା, ସେ ବା ସେଥିରେ କିଛି ସଦସ୍ୟ ଅଛନ୍ତି। ଆଉ କେତେକ ସ୍ଥାନରେ ନା ପୂର୍ଣ୍ଣ ସଦସ୍ୟ କଥା କିଛି କହିନାହିଁ, ବୁଝିପାରିଲେ? ଆଉ କିଛି କେତେକ କଥା କହିଛି ବା କେତେକ ବାକ୍ୟ ନେଇଛି ହେଲା, ମାନେ ପୂର୍ଣ୍ଣ ବାଚ୍ୟାର୍ଥ ଶବ୍ଦ ନିଆହେଇନି, କିଛି ଆଂଶିକ ନିଆହେଇଛି ହେଲା, ଆଂଶିକ ନିଆହେଇଛି। ତ ସେଇ ସବୁ ଜିନିଷ ଗୋଟେ କଥା ମନେ ରଖନ୍ତୁ, ଗୋଟେ ହେଲା ପୂର୍ଣ୍ଣ ଆଉ ଗୋଟେ ହେଲା ଆଂଶିକ। ଏଇ ଦୁଇଟା ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ। ପୂର୍ଣ୍ଣ କଥା କହୁଛୁ ନା ସମସ୍ତ ସଦସ୍ୟ କଥା କହୁଛୁ ନା ଅଧା ବା ଆଂଶିକ କଥା କହୁଛୁ, ସେଇଟା ହେଲା ଆପଣ ବ୍ୟାପ୍ତ ଅବ୍ୟାପ୍ତ ଜାଣିବାର ବହୁତ ବଡ଼ ଟ୍ରିକ୍। ତେଣୁ ଏକ୍ଜାମ୍ପଲ୍ ନ ଦେଖିଲେ ଆପଣ ବୁଝିପାରିବେନି। ଆପଣ ସେ ମାନେ ବକ୍ସଟା ତ ମନେ ରଖିବେ, ଆଉ ନ୍ୟାଚୁରାଲ୍ ଯେକୌଣସି ଆପଣ ଏକ୍ଜାମ୍ପଲ୍ ଦେଖିବେ ବା ଉଦାହରଣ ଦେଖିବେ, ତାକୁ ଆପଣ ଦେଖିବେ ଯେ ସେଇଟା ସମ୍ପୂର୍ଣ୍ଣ କଥା କହିଛି ନା ଅଧା ଅଧା କଥା କହିଛି, କେତେକ କଥା କହିଛି। ତ ସେଇଟା ହେଲା ଆପଣଙ୍କ ପାଇଁ ଦରକାରୀ, ବୁଝିପାରିଲେ? ତେଣୁ ଆପଣ କ'ଣ କହିଲେ ନା ମାନେ ପଏଣ୍ଟଟା ମନେ ରଖିବେ ଯେ ବ୍ୟାପ୍ତ କାହାକୁ କହିବା ନା ଯେଉଁ ପଦର ପୂର୍ଣ୍ଣ ସଦସ୍ୟ, ବୁଝିପାରିଲେ, ବା ପୂର୍ଣ୍ଣ ବାଚ୍ୟାର୍ଥ ରହିଥାଏ ସେହି ପଦକୁ ବ୍ୟାପ୍ତ ବୋଲି କହିବା। ପୂର୍ଣ୍ଣ ବାଚ୍ୟାର୍ଥ ବା ପୂର୍ଣ୍ଣ ସଦସ୍ୟ ଥିବେ ତାହେଲେ ତାକୁ ବ୍ୟାପ୍ତ କହିବା, ସମସ୍ତ କଥା କହିଥିବା ଦରକାର ହେଲା। ଆଉ ଖାଣ୍ଡିଆ ମାଣ୍ଡିଆ ଅଧା ମଧା କହିଲେ ତାକୁ ଅବ୍ୟାପ୍ତ କହିବା। ଆଉ ସେକେଣ୍ଡଟା କ'ଣ ନା ଯେଉଁ ପଦରେ ଶ୍ରେଣୀରେ କୌଣସି ଆଂଶିକ ବାଚ୍ୟାର୍ଥ ଥାଏ, ଆଂଶିକ ହେଲା ଅଧା ମଧା ଥିଲେ ତାକୁ ଅବ୍ୟାପ୍ତ କହିବେ। ଏତିକି କଥା। ଗୋଟେ ହେଲା ପୂର୍ଣ୍ଣ କହିଥିବ, ଆଉ ଗୋଟେ ହେଲା ଅଧା କିମ୍ବା ଆଂଶିକ କହିଥିଲେ ତାକୁ ଆପଣ କ'ଣ କହିବେ ନା ଅବ୍ୟାପ୍ତ। ଗୋଟେ ପୂର୍ଣ୍ଣ କହିଲେ ବ୍ୟାପ୍ତ କହିବେ। ସେଟା ପୁଣି ଆଉ ଟିକେ ବୁଝିବା ଦରକାର। ଦେଖନ୍ତୁ, ଏଠି ଏଇ ଯେଉଁ କନସେପ୍ଟଟି ଆପଣ କ୍ଲିୟର ହେଉନି ବୋଧେ, ମୁଁ ଆଉ ଟିକେ ବହୁତ ସୁନ୍ଦର ବା ବାକ୍ୟ ଯେତେବେଳେ କହିବି ସେତେବେଳେ ବୁଝିଦେବି ହେଲା। ମୁଁ ନେକ୍ସଟ ଭିଡ଼ିଓ ଆପଣ ଆଣିବି, ଏଇଟା ଖାଲି ଜଷ୍ଟ ଏତିକି ଆପଣ କହିଦେଉଛି। ଆପଣ ଜାଣନ୍ତୁ ଯେ ପ୍ରକୃତରେ ବ୍ୟାପ୍ତ ଅବ୍ୟାପ୍ତ କ'ଣ ନା ଗୋଟେ ପୂର୍ଣ୍ଣ ଗୋଟେ ଆଂଶିକ। ପୂର୍ଣ୍ଣ କଥା କହୁଛୁ, ଆଂଶିକ ପୂର୍ଣ୍ଣ ପୁଣି କ'ଣ ଜିନିଷଟା ଆପଣ ବୁଝିବା ଦରକାର। ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଦେଖିଲେ ଏଟାକୁ ପୁରା ଭାଗ ଭାଗ କରି ମୁଁ ଆପଣ ଏକ୍ଜାମ୍ପଲ୍ ଆପଣ କହିବି। ଯେମିତି ଆପଣ ପଢ଼ିବି ଯେଉଁ ଚାରିଟା ବାକ୍ୟ ଆପଣ କହିନି ନା, ଆ, ଏ, ଇ, ଓ, ଏ ଚାରିଟା ବାକ୍ୟର ଉଦାହରଣ ନେବି ଏବଂ ଉଦାହରଣ ନେଇ ଆପଣ ବୁଝେଇବି ବ୍ୟାପ୍ତ କାହିଁକି ଅବ୍ୟାପ୍ତ କାହିଁକି। ମନେ ରଖନ୍ତୁ, ତାକୁ ବୁଝେଇବି ହେଲା। ନେକ୍ସଟ ଭିଡ଼ିଓ ଆପଣ ଦେଖିବେ, ଏଇଟା ବହୁତ ବଡ଼ ଭିଡ଼ିଓ ହେଇଯିବ। ଆପଣ ନେକ୍ସଟ ଭିଡ଼ିଓ ନିହାତି ଆପଣ ଚେକ୍ କରନ୍ତୁ, ପ୍ଲେ ଲିଷ୍ଟ ଅଛି, ତା ସହିତ ଆପଣ ଏଣ୍ଡ ସ୍କ୍ରିନ୍ ଆସୁ କ୍ଲିକ୍ କରନ୍ତୁ, ଆପଣ ସେଠି ଦେଖନ୍ତୁ ହେଲା। ପୁରା ବ୍ୟାପ୍ତ ଏବେ ତ ବୁଝିଯିବେ ହେଲା, କିଛି ଡାଉଟ୍ ନାହିଁ। ଦେଖନ୍ତୁ ଆପଣ ଖାଲି ଧ୍ୟାନ ସହ ଟିକେ ଦେଖିଦିଅନ୍ତୁ ହେଲା। ଆଉ ଏ ଭିଡ଼ିଓଟା ଆପଣ ଯଦି ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତିନିଟା କଥା ଆପଣ କହୁଛୁ, ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କଲା ପରେ ଆପଣଙ୍କର ନେକ୍ସଟ ଭିଡ଼ିଓକୁ ଆପଣ ଦେଖନ୍ତୁ, ବୁଝିପାରିଲେ? ତ ଆପଣ ଆହୁରି ଗୋଟେ ଭଲ କଥା ଯେ ଆପଣ PDF ପାଇବା ପାଇଁ ହେଲେ ଆପଣଙ୍କର ଏଇ ବୁକ୍ର କିମ୍ବା ଆପଣଙ୍କର ଯେକୌଣସି ନୋଟ୍ର, ତାହେଲେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ ଦିଆଯାଇଛି, ତାକୁ ଆପଣ ଜଏନ୍ କରିବେ, ବୁଝିପାରିଲେ? ଏ ଭିଡ଼ିଓରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching, thank you.